ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ନୂଆ ବ୍ଲଗ୍ ଇନସେ ଷ୍ଟାର୍ଟ କର୍ମା। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଏଇଟା ସକାଳ ଟାଇମ୍, ଗାଧି ବୁଡ଼ି ସାରିଲିନ, ଏମାନଙ୍କର ନାସ୍ତାଟା ପହିଲା କରିଦେସି ଆଉ ତାରପରେ ଫେର୍ ପୂଜା ପାଠ କରିଯିମି। ତ ଆଜି ଖାନା ପିନା ବନାବାର ନାଇଁନ, ଖାଲି ଜଳଖିଆ ପତର ଅଛେ। କାଁ ହେଲେ କି ଆଜ୍ ସେ ମୋର୍ ମାଇଁ ଶାଶୁର ଦିନ ଶ୍ରାଦ୍ଧ, ତ ସେମାନେ ମାମୁଁ ଘରେ ଖାଇ ଡାକିଛନ୍, ସେନ୍କେ ଖାଇଯିମୁ। ଆଉ ଇ ଟିକେ ବାହାରିବେ ଖାରି, କାହିଁ ଯିବେ କାଣା କରିବେ ବତାମି ଫେର୍। ତ ପହିଲା ପରଟା ବନେଇ ଦେସି, ଛୁଆମାନେ ହରବର ହଉଛନ୍, ତାରପରେ କଥା ହେମା। ଇଟା କିନି ମାନେ ଖାରି ଯାଉଛନ୍ ଯେନ୍ କହୁଥିଲି ସକାଲେ, ଆଉ ଦୁଇ ସାଙ୍ଗ ବାହାରିଛନ୍ ଖାରି। ସୁରତ ଯେବେ ବି ଆସନ୍ ନା ଖାରି ଟିକେ ଯାଏସନ୍। କେଁ ହେଲେ କି ସେନୁ ନା ଆମର୍ ଇ ଆଖାପାଖି ଜଣେ ବଡ଼ ଜ୍ୟୋତିଷ ଅଛନ୍, ତାଙ୍କର୍ ନାଁ ହଉଛି ସୁରେନ୍ଦ୍ର ମିଶ୍ର। ସେ ଆଜ୍ଞା ବହୁତ ଭଲ୍ ଦେଖସନ୍ ଆଉ ସୁରଜରଟା ତ ବହୁତ ବଢ଼ିଆ ଲାଗ୍ସି। ସେ ହେଥିର୍ଲାଗି ଯେବେ ଆଇଲେ ବୋଲସନ୍ ଚାଲ୍ ଟିକେ ଯିମା। ତ ଯାଉଥିଲେ, ଏଇଟା ବାଟେ ଦେଖିଲେ ବୋଧେ ଟିକେ ଭଲ୍ ନଜାରା ତାଙ୍କୁ ଭଲ୍ ଲାଗଲା, ତ ଅଟକି ଦେଲେ। ତ ତାଙ୍କର୍ ସାଙ୍ଗେ ସାଙ୍ଗେ ଯାଉଁ, ମୁଇଁ ବି ଯାଉଛେଁ ଆଉ ଆପଣମାନେ ବି ଯାଉନ୍, ତାଙ୍କର୍ ସାଙ୍ଗେ ଯିମା ଆଉ ବାଟର ଭ୍ୟୁ ବି ଦେଖମା ଆଉ ସୁରେନ୍ଦ୍ର ଆଜ୍ଞାଙ୍କର ସାଙ୍ଗେ ବି ଟିକେ ଭେଟ ଭାଟ କର୍ମା। ସେନ୍କେ ଗଲା ପରେ ଆଉ କିଛି ବି ଦେଖମା। କାଁ ହେଲେ କି ମୁଇଁ ତାଙ୍କୁ ଅର୍ଡ଼ର ଦେଇଛେଁ, ବାଟେ ବୈରାସର ପଡ଼୍ସି ଆଉ ବୈରାସରର ଚକା ପିଠା ବହୁତ ମସ୍ତ ଲାଗ୍ସି, ଯେ ବି ଯାଏସି ନେଇ ଖାଇକି ରହି ନି ପାରେ। ତ ଚାଲୁନ୍ ଯିମା ଆଗ୍କେ, କାଣା ହଉଛେ ଦେଖମା।
ମତେ ଭଲ ଲାଗତା, ଖୁସି ଲାଗତା।
ଇଟା ହଉଛେ ସୁକତେଲ ବ୍ରିଜ। କେତେ ସୁନ୍ଦର ଦିଶୁଛେ ସୁକତେଲ ବ୍ରିଜଟା। ଆଉ ବ୍ରିଜର ସବୁ ନଜାରା ମତେ ବହୁତ ଭଲ ଏକା ଲାଗ୍ସି। ଆଉ ଦୁଇ ସାଇଡରେ ପାଏନ୍ ଟିକେ ଟିକେ ଅଛି ନଦୀ, ବେଶୀ ପାଏନ୍ ନାଇଁ ଥିଲେ ବି ନଦୀ ପାଏନ୍ ଅଛି। ଆଉ ସବୁଥିରୁ ବେଷ୍ଟ ଲାଗୁଛେ ତ ଇ ଯେନ୍ ବାଦଲଟା, ବାଦଲ ପୁରା ଏତେ ସୁନ୍ଦର ଦିଶୁଛେ, ସତେ କି ଯେନ୍ତା ପୁରା ସିନେରୀ କଟା ହେଇଛି ବାଗି ଲାଗୁଛି, ମତେ ତ ହେନ୍ତା ଲାଗୁଛି। ଆଉ ସାଇଡ୍ ସାଇଡ୍ରେ ବୋଧେ ସେ କାଣା ଏଇଟା କାଇଁଚ ଫୁଲ ବି ଅଛି, ଧୂପ ଧୂପ ଦିଶୁଛି, କାଇଁଚ ଫୁଲ ବଲସନ୍ ହେଟା, ଯେନ୍ଟା କି କାଶତଣ୍ଡି ଫୁଲ। ବହୁତ ବଢ଼ିଆ ଲାଗୁଛି। ଆମେ ତ ବାଦଲ ଥି ଛୁଆ ବେଲେ ବହୁତ କିଛି ଭାବି ଭାବି ଦେଖୁଥିଲୁ, ଆପଣମାନେ ବି ଦେଖୁଥିବେ ବୋଧେ। ତ ଇହାଚିନ୍ ଦେଖୁନ୍, ଇଟା ଆମେ ଖାରି ଗାଁରେ ପହଞ୍ଚି ଆଇଲାନ। ଆଉ ଇଟା ହଉଛେ ଖାରି ଗାଁ। ଟିକେ ମେଲା ଛିନା ଛକା ହେଇଛେ। ଆଉ ଏଇ ସାଇଡ୍ରେ ଯେନ୍ ମୋଟରସାଇକେଲ ମାନେ ଥୁଆ ହେଇଛେ, ହେନୁ ଏକା ସୁରେନ୍ଦ୍ର ଆଜ୍ଞାଙ୍କର ତାଙ୍କର ଅଫିସଟା ଅଛି। ଭଲ୍ କରି ଦେଖେଇ ଦଉଛେ ମୁଇଁ ଚାରିଆଡ଼େ। ତ ଯେନ୍ ମାନେ ବି ଆଇବାର୍ ଲାଗି ଚାହିଁବେ ସେମାନେ ଆସିପାରିବେ। ବହୁତ ଲୋକ ତ କହେସନ୍ ସୁରେନ୍ଦ୍ର ଆଜ୍ଞା ଗୋଟେ ବହୁତ ବଢ଼ିଆ ଲାଗ୍ସି ବୋଲିକରି, ହେଥିଲାଗି ମାନେ ମଝିରେ ମଝିରେ ଏନ୍ତା ଆସୁଥିସନ୍। ତ ଏଇଟା ହଉଛେ ପଞ୍ଚାୟତ ଅଫିସ ଖାରି। ଆଉ ଇନୁ ଏକା ଲାଗିକିରି ଅଛେ ଯେନ୍ଟା କି ସୁରେନ୍ଦ୍ର ମିଶ୍ର ଆଜ୍ଞାଙ୍କର ତାଙ୍କର ଅଫିସଟା, ଯେନ୍ଟା କି ବଡ଼ ଜ୍ୟୋତିଷ ବୋଲି କହୁଛେଁ। ଯେନ୍ ମାନେ ଆଇବାର୍ ଲାଗି ଚାହିଁବେ ଖାରିକେ ପଳେଇ ଆସିବେ।
ରାୟପୁରରେ ବି କାଣା କୋଭିଡ ବାହାରୁଛେ ଭାଇ? ଏନି ଗ୍ରାଜୁଏଟ, ଯେକୌଣସି ସମସ୍ତେ ଗୋଟେ ଲ କରବେ।
ସମସ୍ତେ ଲ ନଉଛନ୍, କରିବେ, ବୁଝିଲେ? ବୋଲେ ଏନ୍ତା ହିସାବରେ କାଣା କି ସେ ହିସାବରେ ଭିଡ଼ଟେ ବଢୁଛି, ବାକି ଆମର ଭିଡ଼ ନାଇଁ ବଢ଼ବା, ବୁଝିଲେ?
ଇମାନେ ଖାରିରେ ପହଞ୍ଚି ସାରିଲେ ଆଉ ମତେ ଇଏ ଫୋନ୍ କଲେ। କାହିଁକି ସରୋଜ ତାଙ୍କର ଜାତକ ଜୁତକା ଦେଖାଉଥିଲେ, ଇଏ ଫୋନ୍ କଲେ। ଆଉ ହଠାତ୍ ସେନୁ ନିକେ ଭାଗ୍ୟବଶତଃ ଆମର୍ ଇ ଏରିଆର ଜାନା ମାନା ଗୋଟେ ବିଶିଷ୍ଟ ବ୍ୟଙ୍ଗ କବି, ବହୁତ ତାଙ୍କର ନାଁ କହିଲେ ସମସ୍ତେ ଜାଣିବେ, ମୁଇଁ ନାଁ କହୁଛି ଆପଣମାନେ ବି ଜାଣିପାରିବେ। ତାଙ୍କର ନାଁ ହେଉଛି ଅଚ୍ୟୁତ ପୁରୋହିତ। ଆଉ ସେ ଆଜ୍ଞା ବହୁତ ବଢ଼ିଆ ବ୍ୟଙ୍ଗ କବିଆନ। ତ ତାଙ୍କର ସାଙ୍ଗେ ଇଏ ଭେଟ ପଡ଼ିଲେ, ତ ମତେ କହିଲେ ଇଏ ଅଚ୍ୟୁତ ଆଜ୍ଞା ଆସିଛନ୍ ବୋଲି। ତ ମୁଇଁ ତାଙ୍କୁ କହିଲି ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେବେ। ତ ସେ ଆଜ୍ଞା ବି କିଛି କବିତା ତାଙ୍କର ମୁହଁନୁ ଶୁଣାଲେ। ଆଉ ମୁଇଁ କହିଲି ମୁଇଁ ଇନୁ ଥାଇକରି ବସିକରି ଶୁଣମି, ତାଙ୍କରନୁ ଟିକେ କିଛି ଭିଉ ଆନ। ତ ଠିକ୍ ଅଛି, ଚାଲୁନ୍ ଯିମା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ମା, ଅଚ୍ୟୁତ ଆଜ୍ଞାଙ୍କର ସାଙ୍ଗେ, ଆଉ ତାଙ୍କର ମୁହଁନୁ ବି କିଛି ଶୁଣମା କବିତା।
ଚିନି ଉଧାର ଉଧୁରି ମାଗିକିରି ଯାଇଛେ ଅଣ୍ଡା ଘିନି, ଇ ଖାଏତା କେଁ ମନ୍ତ୍ରୀ ଗାଡ଼ିକେ ଦେଖ ତ ମାରମି ବୋଲି କହୁଛେ, ବୁଡ଼ବକ ବୋଲୁଛେ ନେତା କହୁଥିଲେ ଦେଶ ପରେ ଆଗକେ ଯାଉଛେ। ଟିକେ ଆପଣ ଆଇନ ତାର ବାଟେ ଯିବା ହେଲା ନା, ଆଇନ ତାର ବାଟେ ଯିବା।
ନାଇଁ କର ଜହ ନାଟ। ଆଇନ ତାର ବାଟେ ଯିବା ବୋଲିକିରି ନାଇଁ କର ଜହ ନାଟ, ଆଇନ ତାର ବାଟେ ଯିବା, ତମେ ଛାଡ଼ି ଦିଅ ପହେଲା ବାଟ। ବାଟ ନାଇଁ ପାଇ ଦେଖ ତ ଆଇନ ବିଚରି କେଡ଼େ ଗୁଲଗୁଲା ହଉଛେ, ବୁଡ଼ବକ ବୋଲୁଛେ ନେତା କହୁଥିଲେ ଦେଶ ପରେ ଆଗକେ ଯାଉଛେ। ଲୁଟପାଟ ଚୁରି ଡକେଇତି ନା, ଲୁଟପାଟ ଚୁରି ଡକେଇତି ନା ସାଧାରଣ କଥା ଏଭେ, ଆମର କାଁଟା ଯାଉଛେ ବୋଲି ତୁମ କରୁଛନ୍ ସଭେ, ଆମର କାଁଟା ଯାଉଛେ ବୋଲି ତୁମ କରୁଛନ୍ ସଭେ, ସଭେ ସମକୁ ପଚରା ପୁଚରି ଦେଖ ତ କେନ୍ତା ଇଟା ହଉଛେ, ବୁଡ଼ବକ ବୋଲୁଛେ ନେତା କହୁଥିଲେ ଦେଶ ପରେ ଆଗକେ ଯାଉଛେ। ତୁଇ ଥିଲେ ମୋର କାଁଟା ଉନା, ଏଟା ଅଲଗା ଷ୍ଟାଞ୍ଜାଟେ ରୋମାଣ୍ଟିକ। ତୁଇ ଥିଲେ ମୋର କାଁଟା ଉନା, କର୍ଣ୍ଣି କୁସୁମା ପଡ଼ିଛେ ଜୁହ୍ନା, ଅସଲ ଧନ ମୋର ତୁଇ, ଉଲିଆ ଭଦରି ଉଛଲି ଯାଏସି, ଇଟା ହିଁ ଜାଣିଛେ ମୁଇଁ, ମହାପୁରୁ କରୁ ତୋର ମୋର ଭାବ ଯୁଗ ଯୁଗ ଧରି ଥାଉ, ଆ ହଜି ଯିମା ଆମର ବାଟେ, ଯିଏ ଯାହା ହେବା ହଉ, ଯିଏ ଯାହା ହେବା ହଉ।
ନି କର।
ଏଟା ମୋର ରେଗୁଲାର ଗୋଟେ ଯାଏସି ଫେସବୁକରେ, ଦେଶ ଆଗକେ ଯାଉଛେ ବୋଲି ସିରିଜ।
ଆଚ୍ଛା।
ସେଟା।
ସେ ବାକି କଥା ଛାଡୁନ୍ ଯେ ବହୁତ ବଢ଼ିଆ ଲୋକ।
ଫାଇନ୍ ଲୋକ।
ଏକ ତ ଦେଖୁନ୍ ପୋଷ୍ଟାଲ ଚାକିରି, ନନ୍ କରପ୍ଟେଡ, କହିବାର କିଛି ନାହିଁ।
ସିଧା କଥା।
ସିଧା କଥା। ଆରୁ ଗୋଟେ ବହୁତ ତାର ମାନେ ହସ ଖୁସ।
ବ୍ୟଙ୍ଗ କବି ବୋଲେ ଏକ ନମ୍ବର। ସତ୍ କଥା।
ନାଇଁ, ଭଲ କବିତାଟେ ବନେଇଥିଲେ।
ଏଇଟା ଛୁଟିଆଟା, ଏଇଟା ହେତ୍କି ଖାସ୍ ନାଇଁ, ଆହୁରି ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛି।
ବୁଢ଼ କହୁଛି କାଣା କି ନେତା କାଣା କହିଲେ ଭଲ।
ଦେଶ ଆଗକେ ଯାଉଛି।
ଦେଶ ଆଗକେ ଯାଉଛି। ନେତାମାନେ କହୁ
ମୋବାଇଲ ବି ହଁ। ଅଛେଁ ମୁଇଁ, କେତେବେଲେ ତକ୍ ଦରକାର? ହାଁ? ହଁ, ଠିକ୍ ଅଛି।
ସରିଗଲା। ମୁଇଁ ଯଦି ସେ କାଲି ଗୋଟେ କାଣା, କାଲି ଛୁଟି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଛୁଟି ଅଛି। ମୁଇଁ 5 ଦିନ ଛୁଟି ନେଇଗଲି। 8, 9, 10 ଛୁଟି ଥିଲା, 11, 12, 13 ଛୁଟି ନେଇଗଲି। ଆଜି ରବିବାର ହେଲା। ଆମେ ସବୁ ଚକା ପିଠା
ଖାଇବାର୍ ଲାଗି ବାହାରଲୁ। ଦେଖ କେନ୍ତା ଚକା ପିଠା। ବଢ଼ିଆ ହେଇଛେ ଚକା ପିଠା।
ଆଉ କାଣା ରଖିଛ?
ଖାଲି ଚକା ପିଠା ଇଆଡ଼େ ଆଜ୍ଞା, ଦୋସା ହବା ଆଡ଼ୁ।
ହଁ?
ଦୋସା, ଚକା ପିଠା।
ଆର୍ କିଛି ନାଇଁ?
ବରା ବରି କିଛି ନାଇଁ ରଖି?
ହଁ, ଚାଲ ଚକା ପିଠା ଖାଇମା।
ଆଳୁ ଦେଲେ ସବୁ।
ତୁଇ ନାଇଁ ଖାଉ, ଗୁଟେ ଫାଳେ ଖା।
ଫାଳେ ଖାଇଲେ କାଣା ହେବ?
ଗୁଟେ ହେଲେ ଖା, ଫାଳେ ନାଇଁ ଖାଇଲେ ନାଇଁ।
ହଁ, ଖା ଆଜ୍ଞା, ଖାଇବା ଆଜ୍ଞା।
ରହ, ଟିକେ ରହ। ଏଟା ଉଷୁନା ଚାଉଳ ଥି ବନୁଛେ ନି?
ଉଷୁନା ଚାଉଳ।
ଦେଖୁନ ତ, ମତେ ଗୋଟେ ଦିଅ କାଣା ଗୋଟେ। ନାଇଁ, ଗଲା ଗଲା।
ସନ୍ଧ୍ୟା ହେଇଗଲାନ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର ନିଶ୍ଚିତ ଭାବେ କରିଦେବେ। କେନ୍ ମାନେ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ କରିଦେବେ, କାହିଁକି କି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଜିର ବ୍ଲଗ୍ ମୁଇଁ ଇନୁ ରଖୁଛେଁ। ଫେର୍ ଆସ୍ମି, ଫେର୍ ଭେଟ ପଡ଼ମା। ହେତ୍କି ବେଲର୍ ଲାଗି ବାଏ।